ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ଓଡ଼ିଶା ବିଜେପିର କୋର୍ କମିଟିର ବୈଠକ ଦିଲ୍ଲୀରେ ଆରମ୍ଭ ହୋଇଛି। କୋର୍ କମିଟିରେ ଅଛନ୍ତି 18 ଜଣ ସଦସ୍ୟ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଏଠି ବୈଠକରେ ଉପସ୍ଥିତ ଅଛନ୍ତି। ଏ ବୈଠକରେ କୋର୍ କମିଟିର ସଦସ୍ୟ ଉପସ୍ଥିତ ଥିବା ନେଇ ସୂଚନା ଆସୁଛି। ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ବିଜେପିର ଯେଉଁମାନେ କୋର୍ କମିଟିର ସଦସ୍ୟ ସେମାନେ ଉପସ୍ଥିତ ଅଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଓଡ଼ିଶା ବିଜେପିର କୋର୍ କମିଟି ବୈଠକ ଦିଲ୍ଲୀରେ ବସୁଛି। କୋର୍ କମିଟି ବୈଠକରେ 18 ଜଣ ସଦସ୍ୟ ଅଛନ୍ତି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଓଡ଼ିଶା ବିଜେପିର ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ କୋର୍ କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶା ବିଜେପିର କୋର୍ କମିଟି ବୈଠକ ଦିଲ୍ଲୀରେ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ଓଡ଼ିଶାର 18 ଜଣ ସଦସ୍ୟଙ୍କୁ ନେଇ ବୈଠକ। ଲିପିକା ସହଯୋଗୀ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଲିପିକା, ଓଡ଼ିଶା ବିଜେପିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ, କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଜେପି ନଡ୍ଡାଙ୍କ ବିଶେଷ କରି ତାଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠି ଅମିତ ଶାହା ମଧ୍ୟ ଯୋଗ ଦେଉଛନ୍ତି, ଗୃହମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଅପଡେଟ୍ ଏ ବୈଠକ ସମ୍ପର୍କରେ ଆଉ କ'ଣ ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ବିଜେପିର ଯଦି ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ କୋର୍ କମିଟି ବୈଠକ ହେଉଛି। ବୈଠକ ଯଦି ଦେଖିବେ 5:30ଟାରୁ ଆରମ୍ଭ ହୋଇଛି ଏବଂ ଏହି ବୈଠକରେ ବିଶେଷ ଭାବେ ଯଦି ଦେଖିବେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ରହିଛନ୍ତି ଏବଂ ଯେଉଁ କୋର୍ କମିଟିର ସଦସ୍ୟ କଥା କହିବା, ସେ ବିଜେପିର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଙ୍କ କଥା କୁହନ୍ତୁ, ପ୍ରଭାରୀ ବିଜୟପାଲ ସିଂଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟାନ୍ୟ ସଦସ୍ୟ ଯେଉଁ କୋର୍ କମିଟିର ମେମ୍ବର ରହିଛନ୍ତି 18 ଜଣ ଅନ୍ୟ ସଦସ୍ୟ, ସେ ସାଂସଦ ଜୁଏଲ ଓରାମଠୁ ଆରମ୍ଭ କରି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଏବଂ ଏହା ସାଙ୍ଗରେ ଯେଉଁ ଅନ୍ୟାନ୍ୟ କୋର୍ କମିଟିର ଅନ୍ୟାନ୍ୟ ମେମ୍ବର ମାନେ ରହିଛନ୍ତି ସେମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ହୋଇଛନ୍ତି। ବିଶେଷ ଭାବେ ଯଦି ଦେଖିବେ ଯେଉଁ ଆଗକୁ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନକୁ ନେଇକି ଏହି ବୈଠକ ବିଶେଷ ଗୁରୁତ୍ୱ ବହନ କରୁଛି। କାରଣ କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ ବିଜେପିର ଏକ ପ୍ରଥମ ଲିଷ୍ଟ ଜାରି କରାଯାଇଥିଲା ଏବଂ ସେଥିରେ ଓଡ଼ିଶାର କୌଣସି ସଦସ୍ୟଙ୍କର ନାମ ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖନ୍ତୁ ବିଜେପିର ଖାସ କରି ଯେତେବେଳେ କୋର୍ କମିଟିର ବୈଠକ ଚାଲୁଛି, ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର କହିପାରିବା ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନକୁ ନେଇକି ଏ ବୈଠକ ହେଉଛି ଏବଂ ଏ ବୈଠକରେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଆଜେଣ୍ଡା ପ୍ରସ୍ତୁତ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ ଏବଂ ଏହାର ବିଶେଷ ଗୁରୁତ୍ୱ ରହିଛି। ଏବଂ ଯଦି ଦେଖିବେ ଏଇ ବୈଠକରେ ଜେପି ନଡ୍ଡା ଏହାକୁ ଅଧ୍ୟକ୍ଷତା କରୁଛନ୍ତି ଏବଂ ଏହା ସାଙ୍ଗରେ ଯେଉଁ କେନ୍ଦ୍ର ମନ୍ତ୍ରୀଙ୍କ କଥା କହିବା ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ସାଙ୍ଗରେ ଏହା ସାଙ୍ଗରେ ଯେଉଁ 18 ଜଣ କୋର୍ କମିଟିର ସଦସ୍ୟ ମଧ୍ୟ ଆସିଛନ୍ତି, ସେମାନେ ଦିଲ୍ଲୀରେ ଆସି ପହଞ୍ଚିଥିଲେ ଏବଂ ଏହାପରେ 5:30ରେ ବୈଠକ ଆରମ୍ଭ ହୋଇଛି। ଦୀର୍ଘ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ବୈଠକ ଚାଲିଛି। ତାହେଲେ ବିଚାର ବିମର୍ଶ ଚାଲିଛି ସାଧାରଣ ନିର୍ବାଚନକୁ ନେଇକି କିଭଳି ଭାବେ ତାଙ୍କର ଏଜେଣ୍ଡା ରହିବ, ପ୍ରସ୍ତୁତି କିଭଳି ଭାବେ ରହିବ, କ'ଣ ରହିବ ତାଙ୍କର, ସେ ନେଇ ଗୋଟେ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ବୋଲି ଆମେ କହିପାରିବା ଅବିନାଶ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁ କୋର୍ କମିଟିର ସଦସ୍ୟ କଥା ଦେଖିବେ, ଯେଉଁ 18 ଜଣ କୋର୍ କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମନମୋହନ ସାମଲ ଯିଏକି ବିଜେପିର ପ୍ରଦେଶ ଅଧ୍ୟକ୍ଷ ରହିଛନ୍ତି, ସେ କୋର୍ କମିଟିର ବିଶେଷ ଭାବେ ମୁଖ୍ୟ
ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ସବୁଠୁ ବଡ଼ କଥା ହେଉଛି ଯଦି ଆପଣ ଦେଖିବେ ଇଏ ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଗୋଟେ ବଡ଼ ବୈଠକ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଯିଏ ଶୀର୍ଷ ନେତୃତ୍ୱ ମଧ୍ୟ ନଡ୍ଡାଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କୁହନ୍ତୁ, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଏକ ନିର୍ବାଚନୀ ଦୃଶ୍ୟପଟରେ ଏଭଳି ଏକ ବୈଠକ ଅନେକ ଗୁଡ଼ିଏ ଗୁରୁତ୍ୱ ବହନ କରୁଛି। ତେଣୁ ବିଶେଷ କରି କେଉଁ କେଉଁ ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା କରାଯାଉଛି, ଆଗାମୀ ବିଶେଷ କରି ବୈଠକ ସମ୍ପର୍କରେ କିଛି ସୂଚନା ଅଛି କି?
ବର୍ତ୍ତମାନ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଗୋଟେ ପ୍ରକାର ଯଦି ଦେଖିବେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, କିଭଳି ଭାବେ ଲୋକମାନଙ୍କୁ ସେମାନେ କରିପାରିବେ ଏବଂ ରଣନୀତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।